ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ କୁଆଡ଼େ ବାହାରିଲୁ, କାହିଁକି ଯାଉଛୁ, ଆପଣମାନେ ଆଗକୁ ଦେଖିପାରିବେ। ଆମେ କ'ଣ ମଜାମସ୍ତି କରୁଛୁ। ଆଜି ବି ସଣ୍ଡେ ଅଛି। ଆଉ ଆପଣମାନେ ଦେଖନ୍ତୁ, ମୋ ପୁଅ ରେଡି ହେଇ ଗାଡ଼ିରେ ବସିଗଲାଣି। ଏଠି ଗୋଟେ ମୁଁ ମନ୍ଦିର ଦେଖିଲି, ସେଥିପାଇଁ ଟିକେ ଠାକୁରଙ୍କୁ ନମସ୍କାର ହେଇଯାଇଥିଲି। ଏଇଟା ଗୋଟେ ଶିବ ମନ୍ଦିର ଥିଲା। ଯୋଉଠି ତ ମନ୍ଦିର, ସେଠି ନିହାତି ଆମ ମୁଣ୍ଡ ଯାହା ହେଲେ ତଳକୁ ଟିକେ ନଇବ। ଆପଣମାନଙ୍କୁ କାହିଁକି ୱେଟ୍ କରେଇବି, ମୁଁ କହିଦେଉଛି। କାହିଁକି ନା ଆଙ୍କ ଅଫିସର ସବୁ ଷ୍ଟାଫ୍ ମାନେ ମିଶି ପ୍ଲାନିଂ କରିଥିଲେ, ଆମେ ଗୋଟେ ଫିଷ୍ଟି କରିବା। ସେଥିପାଇଁ ସବୁ ଫ୍ୟାମିଲି ଷ୍ଟାଫ୍ ମାନଙ୍କର ସମସ୍ତେ ଏଠି ଆସିଥିଲେ, ଆମେ ବି ଯାଇଥିଲୁ।
ତ ମୁଁ ମିସ୍ କରିଥିଲି ଆଉ। ରହିଯାଅ, ଏଇଟା ଖାଲି ଦେଇଦେଲ ଅଙ୍କଲ, ସେ କାର ଭିତରେ ଥୋଇଦେବେ। ଏଇଟା ଖାଲି ଥୋଇଦେଲ ଭାଇ।
ଧନ, ଧନ, ଦେଖ ନା, ମାମୁଁ ଗୋଟେ ଦେଖେ ଇ ଇ ଇ।
ଏତେ ଦିନ ପରେ ଆସିଛି।
କଣ ଲୋ, ଖାଇବୁ? କଡ଼େଇରେ ପକାନ୍ତୁନି, ଡାଇରେକ୍ଟ ଇଏରେ ପକାନ୍ତୁ। ସେ ପ୍ଲେଟ୍ ଖାଲି ପକେଇବା।
ତ ଭିଡୁ ହେଲା ରୋଷେଇ ଆସି ତ।
ହେଇଛି ନା ନାଇଁ? ସେଟା ହେଇଛି ନା ନାଇଁ?
ଆଉ ଟିକେ ବାଉଁଶ ଖଣି ଟିକେ ଦରକାର ବା।
ଥାଉ ଥାଉ, ଏତିକି ଥାଉ।
ବଲ୍ ବଲ୍ କିଏ ଖେଳିବ? ଏଇ କା ବଲ୍ ସେଟା?
ଏଠି ଆପଣମାନେ ଦେଖନ୍ତୁ, ଏଠି ଛଣା ହଉଛି ପନିର ପକୋଡ଼ା ଆଉ ଚିକେନ ପକୋଡ଼ା ଅଲରେଡି ଛଣା ହେଇସାରିଲାଣି। ଆଉ ବି କିଛି ରହିଛି, ପଛରେ ଛଣା ହବ। ମୁଁ ଏଠି ପନିର ପକୋଡ଼ାଟା ଛାଣୁଥିଲି। ସମସ୍ତେ କିଛି ନା କିଛି କାମରେ ଲାଗି ଯାଇଛନ୍ତି। ତାପରେ ଏଠି ଚିକେନ ପକୋଡ଼ା ରେଡି ହେଇଗଲା। ଆମେ ସବୁ ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁ ଚିକେନ ପକୋଡ଼ା ଏନ୍ଜୟ କରିବା ପାଇଁ। ଆଉ ବହୁତ ହି ଟେଷ୍ଟି ହେଇଥିଲା, ବଢିଆ ଲାଗୁଥିଲା। ଭୋଜି ଭାତରେ ତ ଆପଣମାନେ ଜାଣିଥିବେ, ପିଲାମାନେ ବହୁତ ଏନ୍ଜୟ କରନ୍ତି। ତାଙ୍କର ତ କିଛି କାମ ନଥାଏ, ପାଠ ପଢା ଟେନସନ ନଥାଏ, ଖେଳିବେ, ବୁଲିବେ, ଦୌଡ଼ିବେ। ମୋ ପୁଅ ବି ସେଇଆ। ତାପରେ ତାକୁ ବି ସାଙ୍ଗ ମିଳିଯାଇଛି। ଦେଖନ୍ତୁ, ଛୋଟ ପୁଅ, ସୌମ୍ୟାଙ୍କ ପୁଅ, ସିଏ ବି। ଏଇ ତିନି ଜଣ ବସି ମୋବାଇଲ ଦେଖୁଛନ୍ତି। ଗାଡି ଭିତରେ ଏସି ଲଗା ହେଇଛି, ସେ ତାଙ୍କର ଏନ୍ଜୟ କରୁଛନ୍ତି। ଏଠି ଭାଉଜ ତାଙ୍କର ମଟନ ପ୍ରିପାରେସନ କରୁଛନ୍ତି। ସମସ୍ତେ ମିଳିମିଶି କରିଦଉଛନ୍ତି କାମଟା, ତେଣୁକରି ବେଶୀ ବାଧୁନି। ଏଇ ପିଲାମାନେ ତାଙ୍କର ଖେଳୁଛନ୍ତି। ଏ ଦେଖନ୍ତୁ, ଦୀପା ଆସିଥିଲେ। ଇଏ ତ ତାଙ୍କର ଛୋଟ ପୁଅ, ଦେଖନ୍ତୁ କେତେ କ୍ୟୁଟଟା ହେଇଛି। ତାର ମୁଁ ଛୋଟ ପିଲାଙ୍କୁ ଦେଖିଲେ ମୋ ପୁଅର ଛୋଟବେଳ କଥା ମନେ ପଡିଯାଏ, କେତେ ସେ ଛୋଟ ହେଇଥିଲା। ମୋ ପୁଅକୁ ଟିକେ ଭଲ ଲାଗୁନି, ତା ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ଆଉ ତାପରେ ଏଇ ଯୋଉ ବର୍ଷା ଲଗାତାର ଲଗାତାର ହେଇଯାଇଥିଲା, ତାକୁ ବି ଜର ଜର ଲାଗୁଛି ଆଉ ଗରମ ଲାଗୁଛି। ପିଲାମାନେ ତ ଆଜିକାଲି ଗରମ କେହି ସହିପାରୁନାହାନ୍ତି। ସେ ଦିଥର କହିଲାଣି, ମାମା ଘରକୁ ପଳେଇବା। ଖେଳୁଛି ବୁଲୁଛି, କିନ୍ତୁ ଘରକୁ ପଳେଇବା। ଆମେ ଟିକେ ଏଠି ମଟନ ଟିକେ ଟେଷ୍ଟ କରିଦେଇଥିଲୁ, କେମିତି ଲାଗୁଛି। ଏଠି ମୁଁ କାକୁଡି ପ୍ରିପାରେସନରେ ଲାଗି ପଡିଥିଲି, କାହିଁକିନା ଆମର ଟିକେ ଛୁରୀଟା କୋଉଠି ବାଟରେ ଗଳି ପଡିଥିଲା। ଆମେ ଛୁରୀଟା ମାଗି ଆଣିଥିଲୁ। ମୁଁ ନା କଟାକଟି କରିଦେବା। ଏ ଦେଖନ୍ତୁ, ପଛରେ ଗୋଟେ ଗାଈ ଆସିଲାଣି ମତେ ଭୁସିବାକୁ। ମୁଁ କହିଲି, ସିଂହ ଯଦି ଭୁସିଦବ, ମୁଁ ସିଧା ଯାଇ କାକୁଡି ଉପରେ ପଡିଯିବି। ଆମେ ବହୁତ ଏନ୍ଜୟ କରିଥିଲୁ। ଭିଡିଓ ମୁଁ ଏଇଥିପାଇଁ କରିଦେଇଥିଲି, ଯାହା ହଉ ଗୋଟେ ମେମୋରେବୁଲ ହେଇକି ରହିବ, ଆଗକୁ ଆମେ ଯେତେବେଳେ ଚାହିଁବା ବି ଦେଖିପାରିବା। ତାପରେ ସମସ୍ତେ ଆଜି ସିନା ସମସ୍ତେ ଗୋଟେ ଜାଗାରେ ଅଛନ୍ତି, କାଲି କିଏ କହିବ କିଏ କୋଉଠିକି ଯିବେ, ସେଟା ତ କହିହବନି। ଏଠି ଦେଖନ୍ତୁ, ଏଠି ନାଚ ଚାଲିଛି। ପୁଅ କେମିତି ନାଚୁଛି, ସୌମ୍ୟାଙ୍କ ପୁଅ। ତାପରେ ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ ସମସ୍ତେ ମିଶିକିନା। ତାପରେ ଏଠି ଜାଗା ଜାଗା ବହୁତ ପିକନିକ କରୁଛନ୍ତି। ଏଟା ଥିଲା ପ୍ରକୃତରେ ବାଙ୍କୁଆଳ। ଏଠି ବି ବାଲିଯାତ୍ରା ହୁଏ। ଏଠି ଦେଖନ୍ତୁ ନଦୀ ପଠାଟା। ତାପରେ ଏଠି ବି ଟ୍ୟୁବୱେଲ ଅଛି, ପାଣିର ସୁବିଧା ଅଛି। ଆପଣମାନେ ବି ଯଦି ଚାହିଁବେ, ଆସିକି ଏ ଜାଗାରେ ପିକନିକ କରିପାରିବେ। ତ ରୋଷେଇ କରି ଖାଇବେ, ସେମିତି କିଛି ଦେଖିବାକୁ ନାହିଁ, କିନ୍ତୁ ଏଇଆ ରୋଷେଇ କରି ଖାଇବେ, ଏନ୍ଜୟ କରିକି ଯିବେ। ଆଉ ତାପରେ ଶୀତ ଦିନେ ଆସିବେ ବହୁତ ଭଲ, କାହିଁକିନା ଏ ଖରା ଦିନେ ବହୁତ ଗରମ ହଉଛି। ପିଲାମାନେ ପୁରା ସିଝି ଗଲେଣି ଗରମରେ। ତଥାପି ମଝିରେ ଯାଇକି ସେ ଏସି ଭିତରେ ସୌମ୍ୟାଙ୍କ ଗାଡିରେ ସମସ୍ତେ ବସିଥିଲେ ପିଲାମାନେ। ଆଜିକାଲିକା ପିଲା ତ ଗରମ ସହିପାରୁନାହାନ୍ତି। ତାପରେ ମ୍ୟୁଜିକ ବି ବାଜୁଥିଲା। ମୁଁ ସେଥିପାଇଁ ଭଏସ ସମସ୍ତଙ୍କର ଆଣିପାରୁନି, ନହେଲେ ବଢିଆ ଭଏସ ବି ହେଇଥିଲା। ଭଏସ ଦେଲେ କ'ଣ କପିରାଇଟ୍ ଆସିଯିବ। ସବୁ ସରିଲା ପରେ ଆମେମାନେ ସମସ୍ତେ ଖାଇବାକୁ ବସି ଯାଇଥିଲୁ। ଆପଣମାନେ ଦେଖନ୍ତୁ, ଖାଇବା ହିଁ ବହୁତ ଟେଷ୍ଟି ହେଇଥିଲା। ମଟନ ତ ବିଶେଷ କରି ବହୁତ ବଢିଆ ହେଇଥିଲା। ଆଉ ଯାହା ହଉ, ଏମିତି ଦିନଟି କଟିଥିଲା ବହୁତ ଭଲରେ ଭଲରେ। ମନରେ ଟିକେ ଦୁଃଖ ଏଇଥିପାଇଁ ଲାଗୁଛି, ପୁଅର ଯେହେତୁ ଦେହ ଭଲ ନାହିଁ, ଛୋଟ ପିଲାଟା, ତାପରେ ତାକୁ ଟିକେ ଥଣ୍ଡା ହେଇଯାଇଛି, ଆଣିବାର ବି ନଥିଲା, ଆସିଛି ଛୁଆଟା, ସେଇଥିପାଇଁ ଟିକେ ମନଟା ଭଲ ଲାଗୁନି।
ହାଏ ହାଏ କହିଦେଲୁ କୋ ଟିକେ। ଧନ କାଇଁ? ଧନ କାଇଁ? ହେଇ ଧନ କାଇଁ? କାଇଁ କାଇଁ କାଇଁ?
ଏଠି ପୁଣି ଘରକୁ ଆସିଲା ବେଳକୁ ବୋଉ, ଭାଇ ହେରିକା ପଳେଇ ଆସିଥିଲେ। ଭାଇ ଆସିଥିଲେ ବୋଉଙ୍କୁ ଛାଡ଼ିବା ପାଇଁ। ଏଇଠୁ ମୁଁ ତ ବହୁତ ଟାୟାର୍ଡ ହେଇଯାଇଛି। ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ।